ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଜନଶୁଣାଣି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଏସ୍ପି ଘିଅ ଦୀପ ଜାଳି ଶୁଭାରମ୍ଭ କରିଥିଲେ। ଏଥିରେ ସବ୍ କଲେକ୍ଟର କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। ଉଭୟ ଗ୍ରାମବାସୀ ନିଜ ନିଜ ଅଭିଯୋଗ ଶୁଣାଇଥିଲେ କଲେକ୍ଟର ଓ ସବ୍ କଲେକ୍ଟରଙ୍କ ପାଖରେ। ଗ୍ରାମବାସୀ ଅଭିଯୋଗ ଶୁଣି ସପ୍ତାହ ଭିତରେ ମନ୍ତବ୍ୟ ଦେଇଥିଲେ ଗଞ୍ଜାମ ଏସ୍ପି। ହିଞ୍ଜିଳି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ତ ଆଜି ମୋର ଜଏଣ୍ଟ ଗ୍ରିଭାନ୍ସ ଥିଲା କଲେକ୍ଟର ଆଣ୍ଡ ଏସ୍ପିଙ୍କର। ତ ଆଜିର ଗ୍ରିଭାନ୍ସ ହିଞ୍ଜିଳିକଟ ବ୍ଲକରେ ଯେଉଁଟା ହେଲା, ସେଥିରେ ମୋଷ୍ଟଲି ଯେଉଁ ଗ୍ରିଭାନ୍ସେସ୍ ପୁଲିସ ପାଖକୁ ଆସିଥିଲା, ସବୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ମ୍ୟାଟର ସବୁ ମଧ୍ୟରେ ଆସିଥିଲା। କିଛିଟା ଫର୍ଜରୀ କେସେସ୍କୁ କମ୍ପ୍ଲେଣ୍ଟସ୍ ମଧ୍ୟ ଆସିଛି। ଆମେ ରେସ୍ପେକ୍ଟିଭ୍ ଥାନା ଗୁଡ଼ାକୁ ଡାଇରେକ୍ସନ୍ ଦେଇଛୁ ଯେ ସେମାନେ ରେଜିଷ୍ଟର କରିବେ ଏଫଆଇଆର୍ ଗୁଡ଼ା ଏବଂ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବେ। ଓଭରଅଲ୍ ଆଜି ଗ୍ରିଭାନ୍ସଟା ସକ୍ସେସଫୁଲ୍ ଥିଲା।
ମୁଁ ଡକ୍ଟର ଶ୍ରୀକାନ୍ତ ସାହୁ, ଉପଖଣ୍ଡ ଚିକିତ୍ସାଳୟ ହିଞ୍ଜିଳିକାଟର ଅଧୀକ୍ଷକ ଏବଂ ପ୍ରସୂତି ସ୍ତ୍ରୀ ବିଶେଷଜ୍ଞ। ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ ଗଞ୍ଜାମଙ୍କର ମହୋଦୟଙ୍କର ଯୁଗ୍ମ ଶୁଣାଣି ଶିବିର ଅଛି। ଏଥିପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ଡକା ହେଇଛି, ଅଧିକାରୀ ଆସିଛନ୍ତି। ଲୋକଙ୍କ ଶୁଣାଣି ହେଉଛି ଏବଂ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି।
ସାପୁଆପଲ୍ଲୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ଆକ୍ସିଡେଣ୍ଟରେ ମାଡ଼ ହେଇଯାଇଛି।
ସରକାର ସବୁ କ'ଣ ସୁବିଧା ମିଳୁଛି ଆପଣଙ୍କୁ?
ସରକାର ସୁବିଧା ମିଳୁଛି ବୋଲେ ମୋତେ ଯେଉଁ ପେନସନ୍ ପଇସାଟା ମିଳୁଛି, ଆଉ 35 କେଜି ଚାଉଳ କାର୍ଡ଼ ଗୋଟେ ମୁଁ 10 ବର୍ଷ ହେଲା ଲାଗିଛି, ମୋତେ ହେଇପାରୁନି, କରୁନାହାନ୍ତି।
ଆଉ କ'ଣ ସମସ୍ୟା ଅଛି ଆପଣଙ୍କର?
ଆଉ ଗୋଟେ ଏଇ ବାଇକ୍ ପାଇଁ ଆସିଛି ଏଠି, ଆପ୍ଲିକେସନ୍ ଲେଖିକି ଦେଲି ଏବେ ବର୍ତ୍ତମାନ। ହଁ, 5।
ସାହୁ, ହିଞ୍ଜିଳି ବ୍ଲକ ଭାରତୀୟ ମଜଦୁର ସଂଘ। ଏଇଟା ଯେହେତୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ହିଞ୍ଜିଳି ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି, ଏଠି ଜନତା ଜନସାଧାରଣ ଯାହାର ଯେଉଁ ସମସ୍ୟା ନେଇକି ଆସିବା କଥା ଆସୁଛନ୍ତି। ଆଉ ଜନପ୍ରତିନିଧି ମାନେ ଯେତିକି ଆଗ୍ରହୀ ଥିବେ ଆଉ ସେମାନଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ସେମାନେ ଯଦି ଆସିପାରିଲେ ଭଲ କଥା। ଆଉ ଯେଉଁମାନେ ଆସିଛନ୍ତି ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନଙ୍କ ଇଚ୍ଛା ଶକ୍ତି ନଥାଇପାରେ। ଅଧିକାଂଶ ଗାଁରେ ଏହାକୁ।